ଛେନାର ରେଟ୍ ଆଜ୍ଞା 20 ଟଙ୍କା ବଢ଼ିଲା, ଯେଉଁଟାକି ଆମର 195 ଟଙ୍କା ହେଲା। ତାପରେ ଆମର ପନିରର ରେଟ୍ଟା 30 ଟଙ୍କା ବଢ଼ିଲା, ଯେଉଁଟାକି ଆମର 265 ଟଙ୍କା ଥିଲା, ସେଇଟା 30 ଟଙ୍କା ବଢ଼ିକିନି 295 ଟଙ୍କା ହେଲା। ବାକି ଖୁଆ ରେଟ୍ 265 ଟଙ୍କା ଥିଲା, ସେଇଟା 320 ଟଙ୍କା ହେଲା। ବଢ଼ିବାର କାରଣ ହେଉଛି ଏପ୍ରିଲ 1 ତାରିଖରୁ ଓମଫେଡ଼ ତା'ର ରେଟ୍ ବଢ଼େଇଲା, କେଜି ପ୍ରତି 4 ଟଙ୍କା ବଢ଼େଇଲା ଓମଫେଡ଼। ଯେହେତୁ ଓମଫେଡ଼ କେଜି ପ୍ରତି 4 ଟଙ୍କା ବଢ଼େଇଲା, ଓ ଗ୍ରାମାଞ୍ଚଳରୁ କ୍ଷୀର କଲେକ୍ସନ୍ ହେଲା ପରେ ଆମର ଛେନା, ପନିର, ଖୁଆ ସବୁ ତିଆରି କରାଯାଏ, ଯେଉଁଟାକି ଚାଷୀ ସ୍ତରରେ ତଳ ସ୍ତରରେ ଯେତେବେଳେ ଆମର 4 ଟଙ୍କା ବଢ଼ିଲା, ଆମେ ଏଠି ବଢ଼େଇବା ପାଇଁ ବାଧ୍ୟ ହେଉଛୁ। କାରଣ ଯେଉଁ ହିସାବରେ ଆମେ କ୍ଷୀରଟା କିଣିବୁ, ସେଇ ହିସାବରେ ଛେନା ତିଆରି ହେବ, ସେଇ ହିସାବରେ ପନିର ତିଆରି ହେବ, ସେଇ ହିସାବରେ ଖୁଆ ତିଆରି ହେବ। ତେଣୁ ଯେହେତୁ ଓମଫେଡ଼ 4 ଟଙ୍କା ବଢ଼େଇଛି, ଓମଫେଡ଼ ହେଉଛି ଗୋଟେ ବଡ଼ ବ୍ୟବସାୟୀ ଆମ ଭିତରେ, ପାଇକାରୀ ବ୍ୟବସାୟୀ, ତେଣୁ ତା ରେଟ୍ ସାଙ୍ଗରେ ଆମେ ତାଳ ଦେଇ ଚାଲିବାକୁ ହିଁ ପଡ଼ିବ। ମେ 1 ତାରିଖଠୁ ଲାଗୁ ହେବ। ଶୁଣନ୍ତୁ ଆଜ୍ଞା, କ୍ଷୀର ଚାଷୀମାନେ ସବୁବେଳେ ଅସୁବିଧା ଭିତରେ ଥାଆନ୍ତି। କାରଣ ଏଇ ଯେଉଁ ଗୋ ଚାଷ, ଗୋ ଦାନା, ଯେଉଁ ଚୋକଡ଼, ଗୋ ଖାଦ୍ୟ ଯେତେ ଅଛି, ଅହେତୁକ ଦର ବୃଦ୍ଧି ହେଉଛି। ତାକୁ ମୁକାବିଲା କଲା ଭଳି ତାକତ ଏଇ ଯେଉଁ ଗୋ ଚାଷୀଙ୍କ ପାଖରେ ନାହିଁ। ଆମେ ଅପେକ୍ଷା କରିଥାଉ, ଯେତେବେଳେ ସରକାରଙ୍କ ତରଫରୁ ଓମଫେଡ଼ର ରେଟ୍ ବଢ଼ିବ, ସେତେବେଳେ ଆମେ ଦୁଇ ପଇସା ପାଇବୁ। ତେଣୁ ଆମେ କିଛି ନିଷ୍ପତ୍ତି ଆଉ ନେଇପାରୁନୁ, ବହୁତ ଅସୁବିଧା ଭିତରେ ବ୍ୟବସାୟ ଚାଲେ ଆଜ୍ଞା। ସେ ଗୋଟେ ଆମର ଏପ୍ରିଲ 1 ତାରିଖରେ ନିଷ୍ପତ୍ତି ନିଆଗଲା ଯେ 4 ଟଙ୍କା ଓମଫେଡ଼ର ରେଟ୍ ବଢ଼ିଲା, ତେଣୁ କ୍ଷୀର ରେଟ୍, ଛେନା ରେଟ୍, ଖୁଆ ରେଟ୍, ଆମର ପନିର ରେଟ୍, ସବୁ ରେଟ୍ ସ୍ଥିର କରାଗଲା।